ନମସ୍କାର, ବୁଲେଟିନକୁ ସ୍ୱାଗତ। ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପ୍ରସଙ୍ଗରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ବେଳେ କଂଗ୍ରେସର କେତେକ ପ୍ରମୁଖ ନେତା ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି, ଯାହା ସ୍ପଷ୍ଟ ଭାବେ ସର୍ବୋଚ୍ଚ ପଦବୀର ମର୍ଯ୍ୟାଦାକୁ ଆଘାତ ପହଞ୍ଚାଇଛି, ଯାହା ଆଦୌ ଗ୍ରହଣୀୟ ନୁହେଁ। ଏହି ନେତାମାନେ କହିଛନ୍ତି ଯେ ରାଷ୍ଟ୍ରପତି ଅତ୍ୟଧିକ କ୍ଳାନ୍ତ ହୋଇଯାଇଥିଲେ ଓ କଷ୍ଟରେ କଥା କହୁଥିଲେ। ରାଷ୍ଟ୍ରପତି ଭବନ ସ୍ପଷ୍ଟ କରିବାକୁ ଚାହେଁ ଯେ ଏହା ଆଦୌ ସତ ନୁହେଁ। ରାଷ୍ଟ୍ରପତି କୌଣସି ସମୟରେ କ୍ଳାନ୍ତ ନଥିଲେ। ପ୍ରକୃତରେ ରାଷ୍ଟ୍ରପତି ବିଶ୍ୱାସ କରନ୍ତି ଯେ ପଛୁଆ ବର୍ଗ, ମହିଳା ଓ କୃଷକମାନଙ୍କ କଥା କହିବା କେବେ ହେଲେ କ୍ଳାନ୍ତିଦାୟକ ହୋଇନପାରେ। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ବିଶ୍ୱାସ କରେ ଯେ ସମ୍ଭବତଃ ଏହି ନେତାମାନେ ହିନ୍ଦୀ ଭଳି ଭାରତୀୟ ଭାଷାର ବାକ୍ୟବଳୀ ଓ ବକ୍ତବ୍ୟ ସହିତ ପରିଚିତ ନୁହନ୍ତି, ତେଣୁ ଏକ ମନରେ ଭୁଲ ଧାରଣା ଆଣିଛନ୍ତି। ଏଭଳି ମନ୍ତବ୍ୟ ଅଶୋଭନୀୟ ଓ ଦୁର୍ଭାଗ୍ୟଜନକ। ଏହାକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ହୋଇପାରିଥାନ୍ତା। ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଆଜି ଘଟଣା ଘଟିଛି ବା ଯେତେବେଳେ ରାଷ୍ଟ୍ରପତି ଅଭିଭାଷଣ ରଖିଛନ୍ତି ସଂସଦରେ, କିନ୍ତୁ ତାକୁ ନେଇ ଯେଉଁଭଳି ଭାବରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ବିରୋଧୀ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କହିବା, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ କଂଗ୍ରେସର କେତେକ ପ୍ରମୁଖ ନେତା ଯେଉଁ ମନ୍ତବ୍ୟ ଦେଇଥିଲେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଭବନରୁ ବା କହିପାରିବା ବର୍ତ୍ତମାନ ସମୟରେ ଏହାକୁ ନେଇ ମଧ୍ୟ ପ୍ରତିକ୍ରିୟା ଆସିସାରିଛି। କାରଣ ପୂର୍ବରୁ କଂଗ୍ରେସର ଯେଉଁ ନେତା ଅଛନ୍ତି, ସେମାନେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଥିଲେ, ଯାହା ସ୍ପଷ୍ଟ ଭାବେ ଆମେ କହିପାରିବା ସର୍ବୋଚ୍ଚ ପଦବୀର ମର୍ଯ୍ୟାଦାକୁ ଆଘାତ ଦେଇଛି, କୁଟାରାଘାତ କରିଛି, ଯାହା ଆଦୌ ଗ୍ରହଣୀୟ ନୁହେଁ। ଯେଉଁ ନେତାମାନେ କହିଛନ୍ତି ଯେ ରାଷ୍ଟ୍ରପତି ଅତ୍ୟଧିକ କ୍ଳାନ୍ତ ହୋଇଯାଇଥିଲେ ଓ କଷ୍ଟରେ କଥା ହେଉଥିଲେ, କିନ୍ତୁ ରାଷ୍ଟ୍ରପତି ଭବନ ତରଫରୁ ଏହାକୁ ନେଇ ଗୋଟେ କ୍ଲାରିଫିକେସନ ଆସିଛି ଏବଂ ଏହା ଆଦୌ ସତ ନୁହେଁ ବୋଲି ରାଷ୍ଟ୍ରପତି ଭବନରୁ କୁହାଯାଇଛି। ଆଉ ରାଷ୍ଟ୍ରପତି କୌଣସି ସମୟରେ ବି କ୍ଳାନ୍ତ ନଥିଲେ ବୋଲି କୁହାଯାଇଛି। ତା ସହିତ ପ୍ରକୃତରେ ରାଷ୍ଟ୍ରପତି ବିଶ୍ୱାସ କରନ୍ତି ଯେ ପଛୁଆ ବର୍ଗ, ମହିଳା ଓ କୃଷକମାନଙ୍କ କଥା କହିବା କେବେ ହେଲେ କ୍ଳାନ୍ତିଦାୟକ ହୋଇ ନପାରେ। ଅଭିଭାଷଣ ରଖିବା ବେଳେ ଥକି ଯାଇ ନଥିଲେ ରାଷ୍ଟ୍ରପତି, ଏକଥା ରାଷ୍ଟ୍ରପତି ଭବନରୁ କୁହାଯାଇଛି। ଆଉ ଏକଥା ବି କୁହାଯାଇଛି ଯେ ମହିଳା ଓ ଚାଷୀଙ୍କ ପାଇଁ ଯେତେବେଳେ ରାଷ୍ଟ୍ରପତି କୁହନ୍ତି, କେବେ ବି ହେଲେ ସେ ଥକି ନ ପାରନ୍ତି। ହିନ୍ଦୀ ଭଳି ଭାରତୀୟ ଭାଷାର ବାକ୍ୟବଳୀ ଓ ବକ୍ତବ୍ୟ ସହିତ ହୁଏତ ଏହି ନେତାମାନେ ପରିଚିତ ନୁହନ୍ତି, ତେଣୁ ଭୁଲ ଧାରଣା ରଖିଛନ୍ତି, ଯେଉଁ ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯେଉଁ ମନ୍ତବ୍ୟ ଅତ୍ୟନ୍ତ ଅଶୋଭନୀୟ। ଆପଣ ଶୁଣୁଛନ୍ତି, ସଂସଦ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ ଯେଉଁଭଳି ଭାବରେ କଂଗ୍ରେସର ପ୍ରମୁଖ ନେତା ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ସର୍ବୋଚ୍ଚ ପଦବୀର ମର୍ଯ୍ୟାଦାକୁ ଆଘାତ ପହଞ୍ଚାଇଛି। କାରଣ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ସେ ହେଉଛନ୍ତି ଭାରତର ସର୍ବୋଚ୍ଚ ନାଗରିକ। ଆଉ ତାଙ୍କ ବିରୋଧରେ କହିବା, ତାଙ୍କ ବିଷୟରେ କହିବା, ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁଭଳି ଭାବରେ ଗୋଟେ ସର୍ବୋଚ୍ଚ ପଦକୁ ଅମାନ୍ୟ କରିବା ବା ଅସମ୍ମାନ କରିବା, ଏବଂ ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ଆସିଛି। କିନ୍ତୁ ରାଷ୍ଟ୍ରପତି କେବେ ବି କ୍ଳାନ୍ତ ନଥିଲେ। ରାଷ୍ଟ୍ରପତି ପଛୁଆ ବର୍ଗ, ମହିଳା, କୃଷକମାନଙ୍କ କଥା କହିବା ବେଳେ କେବେ ବି କ୍ଳାନ୍ତିଦାୟକ ତାଙ୍କୁ ଦେଇ ନପାରେ। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ଏକଥା କୁହାଯାଇଛି। ରାଷ୍ଟ୍ରପତି ଭବନ ତରଫରୁ ଏଭଳି କିଛି ଆସିଛି ସୂଚନା ଯେ ଭାରତୀୟ ଭାଷାର ବାକ୍ୟବଳୀ ଓ ବକ୍ତବ୍ୟ ସହିତ ହୁଏତ ଏହି ନେତାମାନେ ପରିଚୟ ନୁହନ୍ତି, ଯାହା ମନ୍ତବ୍ୟ ଦେଇଛନ୍ତି ତାହା ଅଶୋଭନୀୟ ଏବଂ ଦୁର୍ଭାଗ୍ୟଜନକ। କିନ୍ତୁ ରାଷ୍ଟ୍ରପତି ଯେତେବେଳେ ଅଭିଭାଷଣ ରଖନ୍ତି, ତାହା କେବେ ବି କ୍ଳାନ୍ତ ଦେଇ ନପାରେ ବା ରାଷ୍ଟ୍ରପତିଙ୍କୁ କେବେ ବି କ୍ଳାନ୍ତି କରି ନପାରେ। ଏକଥା ରାଷ୍ଟ୍ରପତି ଭବନରୁ ସୂଚନା ମିଳିସାରିଛି। ତେବେ ନେତାମାନେ ଯେଉଁମାନେ କହିଛନ୍ତି ଯେ ରାଷ୍ଟ୍ରପତି ଅତ୍ୟଧିକ କ୍ଳାନ୍ତ ହୋଇଯାଇଥିଲେ ଓ କଷ୍ଟରେ କଥା ହେଉଥିଲେ, କିନ୍ତୁ ତାକୁ ଖଣ୍ଡନ କରିଛନ୍ତି ରାଷ୍ଟ୍ରପତି ଭବନ। ଆଉ ରାଷ୍ଟ୍ରପତି ଭବନ କହିଛନ୍ତି ଏହା ବିଲକୁଲ ବି ସତ ନୁହେଁ। ଏବଂ ରାଷ୍ଟ୍ରପତିଙ୍କ ଅଭିଭାଷଣ ପ୍ରସଙ୍ଗରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ କଂଗ୍ରେସର ଯେଉଁ ନେତାମାନେ ଏଭଳି ମନ୍ତବ୍ୟ ଦେଇଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ତାହା ଅତ୍ୟନ୍ତ ଅଶୋଭନୀୟ ବୋଲି ମଧ୍ୟ ରାଷ୍ଟ୍ରପତି ଭବନରୁ ତରଫରୁ କୁହାଯାଇଛି। ଯଦି ବର୍ତ୍ତମାନ ସମୟରେ କହିବା, ଏହାକୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଯାଇପାରିଥାନ୍ତେ, କିନ୍ତୁ ଯେଉଁ ନେତାମାନେ ଏକଥା କହିଛନ୍ତି, ସେମାନେ ସର୍ବୋଚ୍ଚ ପଦବୀର ମର୍ଯ୍ୟାଦାକୁ ଆଘାତ ଦେଇଛନ୍ତି, ଯାହାକି ଆଦୌ ଗ୍ରହଣୀୟ ନୁହେଁ। ଏବଂ ରାଷ୍ଟ୍ରପତି ଯେତେବେଳେ କଥା ହୁଅନ୍ତି, କେବେ ବି କ୍ଳାନ୍ତ ହୋଇନଥାନ୍ତି। ବିଶେଷ କରି ଯେତେବେଳେ ରାଷ୍ଟ୍ରପତି ନିଜ ଅଭିଭାଷଣ ରଖୁଛନ୍ତି, ସେ ସମୟରେ ସେ କ୍ଳାନ୍ତ ହିଁ ନଥିଲେ। ରାଷ୍ଟ୍ରପତି ପଛୁଆ ବର୍ଗ, ମହିଳା, କୃଷକମାନଙ୍କ କଥା କହିବା ହେଲେ କେବେ ହେଲେ ସେମାନେ ତାଙ୍କୁ କ୍ଳାନ୍ତିଦାୟକ କରିନପାରେ। ଏକଥା ବି ମଧ୍ୟ କହିଛନ୍ତି ଯେ ଏଇ ନେତାମାନେ ହିନ୍ଦୀ ଭଳି ଭାରତର ଯେଉଁ ଭାଷାର ବାକ୍ୟବଳୀ ରହିଛି ବା ବକ୍ତବ୍ୟ ସହିତ ଜଡ଼ିତ ନୁହନ୍ତି, ପରିଚିତ ନୁହନ୍ତି, ତେଣୁ ସେଥିପାଇଁ ଭୁଲ ଧାରଣା ରଖିଛନ୍ତି ମନରେ, ଯାହାକି ବିଲକୁଲ ଭାବେ ଗ୍ରହଣୀୟ ନୁହେଁ, ଏହା ଅଶୋଭନୀୟ ବା ଦୁର୍ଭାଗ୍ୟଜନକ। ଏବେ ଆସନ୍ତୁ ଶୁଣିବା ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ କ'ଣ କହିଥିଲେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ। ସୋନିଆ ଗାନ୍ଧୀ କହିଛନ୍ତି, ରାଷ୍ଟ୍ରପତି ଶେଷ ଆଡ଼କୁ ଥକି ଯାଇଥିଲେ, ସେ ବିଶେଷ କିଛି କହିପାରିନଥିଲେ, ଏହା ଅଶୋଭନୀୟ ବୋଲି କହିଥିଲେ ସୋନିଆ ଗାନ୍ଧୀ।
ସୋନିଆ କହିଥିଲେ, "It is poor thing." ଭାଷଣ ବୋରିଂ ଏବଂ ପୁଅର ଥିଙ୍ଗ କହି ତାତ୍ସଲ୍ୟ କରିଥିଲେ।